ଆପଣ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ଆକୁଳାନନ୍ଦ ମନ୍ତ୍ରୀ, କଟକ ମହାନଗର ନିଗମ ପୌର ନିର୍ବାଚନର 3 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ।
ଆପଣ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ପ୍ରାର୍ଥୀପତ୍ର ଚୟନ କରାହୋଇଛି ଆଜ୍ଞା।
ଆଜ୍ଞା।
ଆଜ୍ଞା, କ'ଣ ଆପଣ କର୍ପୋରେଟର ଭାବେ ଜିତିଲେ କଟକ 3 ନମ୍ବର ୱାର୍ଡର ଭୋଟର ଭାଇ ଭଉଣୀମାନଙ୍କୁ କ'ଣ କହିବେ, କ'ଣ ତାଙ୍କର ସମସ୍ୟା ସମାଧାନ କରିବେ?
ମୋର ଆଗ ପ୍ରଥମ ନମସ୍କାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କଟକ ଜିଲ୍ଲାର ମୋର ଯିଏ ନେତା ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟକୁ, ସିଏ ମୋତେ ଆଶା ପ୍ରକଟ କରିଥିବାରୁ, ତାଙ୍କର ମୁଁ ଭରସାର ପାତ୍ର ହୋଇଥିବାରୁ ସିଏ ମୋତେ 3 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରାର୍ଥୀ ରୂପେ ମାନେ
ଆପଣଙ୍କୁ ସ୍ଥିରୀକୃତ କରିଛନ୍ତି।
ସ୍ଥିରୀକୃତ କରିଛନ୍ତି।
ଆଚ୍ଛା ମନ୍ତ୍ରୀ ବାବୁ, ଆପଣ ଏଠି କର୍ପୋରେଟର ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ, ସରକାରୀ ଦଳ ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯିଏ ପ୍ରିୟ କଟକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ଏମାନେ ସମସ୍ତେ ଲୋକପ୍ରିୟ ନେତା। ଏମାନଙ୍କ ଉପରେ ଓଡ଼ିଶାବାସୀ ଆସ୍ଥା ପ୍ରକଟ କରିଛନ୍ତି। ଆପଣ ଜିତିଲା ପରେ କଟକ 3 ନମ୍ବର ୱାର୍ଡର କ'ଣ ସମସ୍ୟା ସବୁ ଦୂର କରିବେ?
ସମସ୍ୟା ପ୍ରଥମ ଅଛି ଆମର ପାନୀୟ ଜଳର, ଦ୍ୱିତୀୟ ହେଉଛି ଆମର କିଛି ରାସ୍ତା, 3 ନମ୍ବର ୱାର୍ଡ଼ରେ କିଛି ରାସ୍ତା ହେଇନି, ତାକୁ ଦେଖାଯିବି, ଦେଖିବି। ତାପରେ ହେଲା ଶ୍ମଶାନ, ଏପଟେ ଆମର ବିଦ୍ୟାଧରପୁର, ଏପଟେ ବ୍ରଜବିହାରୀପୁର, 10 ନମ୍ବର, 11 ନମ୍ବର, ଆମର 12 ନମ୍ବର, 13 ନମ୍ବର ଯେଉଁ CDS sector ଯେଉଁଗୁଡ଼ା ଅଛି, ପ୍ରଥମ ପ୍ରାଧାନ୍ୟ, ପ୍ରଥମେ ଜିତିଲା ପରେ ପ୍ରଥମ ପ୍ରାଧାନ୍ୟ ଏପଟେ ଦେବି। ଗୋଟାବିଲି ମଶାନ ଏପଟେ ନାହିଁ, ଲୋକମାନେ ପୁରା ହଇରାଣ ହେଉଛନ୍ତି। ଗୋଟେ ଲୋକ ମଲା ପରେ ଶ୍ମଶାନକୁ ଯିବା ପାଇଁ ଯେଉଁ ହଇରାଣଟି ହେଉଛନ୍ତି।
ଆପଣଙ୍କର ବର୍ତ୍ତମାନ ଅପରାଧିକ କାର୍ଯ୍ୟକଳାପ କଟକ ସହରରେ ବୃଦ୍ଧି ପାଉଛି, ଯଥା ବ୍ରାଉନ୍ ସୁଗର, ଚରସ, ହିରୋଇନ୍, ବନ୍ଧୁକ ଏସବୁ କାରବାର, ଅସାମାଜିକ ଲୋକମାନେ ରାତିରେ ସ୍ତ୍ରୀ ଲୋକ ଏବଂ ଏମିତିକି ପୁରୁଷ ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି ଭଦ୍ରଲୋକ ରାସ୍ତାରେ ଚାଲିବା ପାଇଁ। କ'ଣ ପଦକ୍ଷେପ ଗ୍ରହଣ କରିବେ?
ପଦକ୍ଷେପ ଏତିକି ଗ୍ରହଣ କରୁଛି ଯେ ଯଦି ମୋତେ ଆମ ବିଦ୍ୟାଧରପୁର ହେଉ କି 3 ନମ୍ବର ୱାର୍ଡ଼ ହେଉ, ସମସ୍ତେ ଗୁରୁଜନ ଭାଇ, ଗୁରୁଜନ ମା ମାଉସୀ, ଭାଇ ଭଉଣୀ ଏବଂ ମୋର ସମସ୍ତ ଲୋକ ମୋତେ ଯଦି ଭଲ ପାଇବେ, ମୁଁ ତାଙ୍କୁ ଏତେ ଭଲ ପାଉଛି ଯେ ମୁଁ ଚାହୁଁଛି ଯେ ମୁଁ ପ୍ରଥମ ଜିତିକି ଆସିଲା ପରେ ଯେକୌଣସି ଥାନା ହେଉ, ଯେ କୌଣସି ଯାହାର ଯେଉଁ ଝଗଡ଼ା ମଗଡ଼ା ଯଦି ଯାହା ହେବ, ମୁଁ ତ ଆଗ ତାକୁ କମ୍ପ୍ରମାଇଜ୍ ସେଟା ଫାଇନାଲ୍ କରେ। କିନ୍ତୁ ଆସିଲା ପରେ ଏମିତି ଅପରାଧିକ ଯେଉଁମାନେ କରୁଛନ୍ତି ତାକୁ ମୁଁ ରୋକି ଦେଇପାରିବି। ଆଉ ମୁଁ ନେଇକି ଏଇଟା ମାନବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ନେଇକି ଥୋଇପାରିବି। ଏତିକି ମୋର ପ୍ରଥମ ରହିବ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମୋର ନେତା ଯିଏ ଦେବାଶିଷ ସାମନ୍ତରାୟ, ମୁଁ ଦଳରେ ନିର୍ବାଚିତ ହେଇକି ଆସିଲେ ପ୍ରତି ଛକରେ CCTV camera ଲଗେଇବି, ଅପରାଧକୁ ରୋକି ଦେଇପାରିବି। ଆଉ ସେ ସର୍ବଶେଷରେ ମୁଁ ଏତିକି କହୁଛି ଯେ ମୁଁ ପ୍ରଥମେ ୱାର୍ଡ଼ରେ ଯେତିକି ଜିତିବି, ଯେମିତି ଜିତିବି, ଲୋକ ଜିତିବି, କେମିତି ଜିତିବି, ଯଦି ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହିବ ତାହେଲେ ମୁଁ ଏ ୱାର୍ଡ଼ରେ ଜିତିବି।
କ'ଣ ଆପଣଙ୍କର ଚିହ୍ନ ଆଜ୍ଞା?
ଆଉ ମୋର ଚିହ୍ନ ଶଙ୍ଖ ଚିହ୍ନ। ଏଇ ଶଙ୍ଖ ଚିହ୍ନକୁ ମୋତେ ବୁଲିବା ମୋର ମା ମାଉସୀ, ଭାଇ ଭଉଣୀ ଏବଂ ଗୁରୁଜନମାନେ ମୋତେ ଶଙ୍ଖ ଚିହ୍ନକୁ ଭୁଲିବେ ନାହିଁ। ମୁଁ ଆପଣଙ୍କର ଗୋଟେ ପୁଅ, ଗୋଟେ ଭାଇ, ଏତେ ଆପଣ ଖଣ୍ଡେ ଭୋଟ ଦେଇକି ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣଙ୍କୁ ବହୁତ ସେବା, ବହୁତ କାମ ଘରେ ଲାଗି କାମରେ କାମ କରିପାରିବି।